ଅଶାନ୍ତ ଢେଙ୍କାନାଳ, ବଢୁଛି ନିଶାବେପାର, ମାତିଛନ୍ତି ଡକାୟତ। ଅପରାଧୀଙ୍କ ଟେର ପାଉନି ପୋଲିସ। ଆଉ କିଛି ଦିନ ପରେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ତେବେ ପାର୍ବଣ ପୂର୍ବରୁ ସକ୍ରିୟ ହୋଇଛନ୍ତି ଅପରାଧୀ। ସହରରେ ବଢିବାରେ ଲାଗିଛି ବ୍ରାଉନସୁଗାର ବେପାର। ଏହା ସହିତ ରାତି ଅଧରେ ବିଭିନ୍ନ ଦୋକାନ ଓ ଘରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ଗାଡ଼ି କିଣାବିକା ବାହାନାରେ ପାନୀୟ ଦ୍ରବ୍ୟରେ ନିଶା ଦେଇ ଲୁଟୁଥିବା ଅଭିଯୋଗ ହୋଇଛି। ପୂଜା ସମୟରେ ଅପରାଧକୁ ନିୟନ୍ତ୍ରଣ କରିବା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ।
ବର୍ତ୍ତମାନ ଆମର ପାର୍ବଣକୁ ଆଖି ଆଗରେ ରଖିକିରି ବିଭିନ୍ନ ଯେଉଁ ଅସାମାଜିକ ତତ୍ତ୍ୱ ରହିଛନ୍ତି, ସେମାନେ ବର୍ତ୍ତମାନ ସହରରେ ସକ୍ରିୟ ହୋଇଛନ୍ତି ଏବଂ ସେମାନେ ବିଭିନ୍ନ ଛୋଟ ବଡ଼ ରାହାଜାନୀ ଠାରୁ ଆରମ୍ଭ କରି ଗାଡ଼ି ଚୋରି ଜାରି ରଖିଛନ୍ତି। ଗାଡ଼ି ଚୋରି ପ୍ରାୟ ସବୁବେଳେ ହେଉଛି, ତା ସହିତ ମାରପିଟ ହେଉଛି।
ଲକ୍ଷ୍ମୀ ପୂଜାରେ ବହୁତ ଲୋକ ହେବେ ବର୍ଷ ବୋଲି ଆମେ ଆଶା କରିଛୁ। ତେଣୁ ଏହିପରି ଏଭିଲ୍ ମ୍ୟାଟର ଗୁଡ଼ାକୁ ଯଦି ଆମେ ସଲ୍ଭ ନ କରିବା, ତାହେଲେ ନିହିତ ଭାବରେ ବିହିତ ଭାବରେ ଏଇଟା ନିହାତି ଆମକୁ ଚ୍ୟାଲେଞ୍ଜ ଆସିକି ସୃଷ୍ଟି ହେବ। ତେଣୁ ପୋଲିସ ବାବା ନିହାତି ଭାବରେ ସତର୍କ ରହିବା ଉଚିତ ଏବଂ ଯେଉଁମାନେ ଏପରି କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି, ତାଙ୍କୁ ଧରି ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ଗ୍ରହଣ କରିବାକୁ ମୁଁ ଅପିଲ କରୁଛି ମିଳିତ ବଜାର ପୂଜା କମିଟି ତରଫରୁ।
କିଛି ଦିନ ମଧ୍ୟରେ 5 ଜଣଙ୍କୁ ନିଶାଦ୍ରବ୍ୟ ଦେଇ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏକ ଘରୋଇ ବ୍ୟାଙ୍କରୁ ଦିନ ଦ୍ୱିପ୍ରହରେ ଡକାୟତି ଯୋଜନା କରୁଥିଲେ ଅପରାଧୀ। ତେବେ ସାଇରନ୍ ବାଜିବାରୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସର ଦୁର୍ବଳ ପାଟ୍ରୋଲିଂ ପାଇଁ ଅପରାଧୀ ମାତିଥିବା ଅଭିଯୋଗ ହୋଇଛି। ସେପଟେ ଲୋକଙ୍କୁ ସଚେତନ କରିବା ସହିତ ଅପରାଧୀଙ୍କୁ ଧରିବାକୁ ଚେଷ୍ଟା କରାଯାଉଥିବା କହିଛନ୍ତି ଏସ୍ପି।
ତିନି ଜଣ ଆସିଥିଲେ, ବାହାରେ ଜଣେ ତାଙ୍କୁ ଫଲୋଅପ୍ ଦେଉଥିଲା, ବୁଝିଲେ ତ? ତିନି ଜଣ ଆଟେମ୍ପ୍ଟ କଲେ, ଗନ୍ ଧରିକି ଆସିଥିଲେ, ସେ ସମସ୍ତଙ୍କୁ ମାରିଲେ। ଏଇଠି ଆମର ଗୋଟେ ଫୁଟ୍ ପ୍ୟାନିକ୍ ସୁଇଚ୍ ଅଛି। ସେଇ ଫୁଟ୍ ପ୍ୟାନିକ୍ ସୁଇଚ୍ରେ ଫାଷ୍ଟ ମୋ ଗୋଡ଼ଟା ସେଇଠି ଉପରେ ବାଜିଗଲା, ଯେହେତୁ ତାପରେ ସାଇରନ୍ ବାଜିଲା, ସେ ଭିତରେ ମୁଁ ତାପରେ ସେ ଡୋର୍ ବନ୍ଦ କରିଦେଲି, ଭିତରେ ମୁଁ ରହିଗଲି। ତାପରେ ସେ ଡରିକି ସାର୍ ପଳେଇଲେ।
ଆମେ ପବ୍ଲିକକୁ ସତର୍କ କରୁଛୁ और ଆମେ ବିଭିନ୍ନ ଯେଟା CCTV କରାହେଇଛି, ସେଥିରୁ ଆମେ ଚେଷ୍ଟା କରୁଛୁ ତାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ। और ଆମେ ଗୋଟେ ମିଟିଂ ବି ରଖିବି ବିଜନେସ୍ ଲୋକମାନଙ୍କର, ତାଙ୍କୁ ସତର୍କ କରିବା ପାଇଁ, ସୋ that ଏମିତିଆ ଯେଉଁ ଆସିକି not to fall in this, and we are also trying ସମସ୍ତଙ୍କୁ ଡିଟେକ୍ଟ କରିବାକୁ और ତାଙ୍କୁ ଧରିବାକୁ ଆମେ ଚେଷ୍ଟା କରୁଛୁ।
ଅପରାଧ ଅପରାଧୀଙ୍କ ସଂଖ୍ୟା ଢେଙ୍କାନାଳରେ ବୃଦ୍ଧି ପାଇଛି। ଆଉ ଏ କ୍ରମରେ ଆସିଛି ପାର୍ବଣର ଋତୁ। ଆଉ ଏ ପାର୍ବଣର ଋତୁରେ ବୃଦ୍ଧି ପାଇଛି ଚୋର, ଡକାୟତ ଓ ଗାଡ଼ି ଚୋରିଙ୍କ ସଂଖ୍ୟା। ଯଦି ବିଶେଷ କରି ଢେଙ୍କାନାଳରେ ଦେଖିବା, ଧଳାଜହର ମଧ୍ୟ ବୃଦ୍ଧି ପାଇଛି। ତେବେ ପୂଜା ପୂର୍ବରୁ ଏସବୁ ଗୁଡ଼ିକ ଉପରେ ପାବନ୍ଦି ଲଗାଇବାର ଆବଶ୍ୟକତା ରହିଛି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।